ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ବର୍ଷା। ତେବେ କାଳବୈଶାଖୀ ବର୍ଷା ରାତିରେ ସବୁକିଛି ଯେମିତି ଉଜାଡ଼ି ଦେଇଛି। ଗତକାଲି ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ତାଣ୍ଡବ ରଚିଥିବା ବେଳେ ଆସନ୍ତା 18 ତାରିଖ ଯାଏଁ ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଏବଂ ଉପକୂଳର ଜିଲ୍ଲାଗୁଡ଼ିକ କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବା ନେଇ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ଅଧିକ ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ବାଦ୍ ଦେଇ ସମସ୍ତ ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 18 ତାରିଖ ଯାଏଁ ଏପରି ସ୍ଥିତି ଲାଗି ରହିବ। ବର୍ଷାର ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ପରିଲକ୍ଷିତ ହେବ। ଯେଉଁପରି ଭାବରେ କୁହାଯାଇଛି, 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ତେବେ ଯେମିତି ଭାବରେ ଗତକାଲି ରାତିରେ ରହିଥିଲା କାଳବୈଶାଖୀ ବର୍ଷାର ପ୍ରଭାବ, ଗତକାଲି ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ତାଣ୍ଡବ ରଚିଥିଲା। ତେବେ ଆସନ୍ତା 18 ତାରିଖ ଯାଏଁ ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ବର୍ଷା। କାଳବୈଶାଖୀର ସ୍ଥିତି ରାଜ୍ୟରେ କିଛି ଏଭଳି ଦେଖିବାକୁ ମିଳୁଛି। ଦିନରେ ପ୍ରବଳ ଖରା, ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କୁ ରାତିରେ ମିଳୁଛି କାଳବୈଶାଖୀ ଜନିତ ବର୍ଷାରେ ଆଶ୍ୱସ୍ତି। ତେବେ କାଳବୈଶାଖୀ ବର୍ଷା କିଛି ଜାଗାରେ ମଧ୍ୟ ସବୁକିଛି ଉଜାଡ଼ି ଦେଉଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 30 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା କେଉଁଠି କେତେ ପରିମାଣରେ ବର୍ଷା ହେବ ଏବଂ ଆଜି ରାତିରେ କିଭଳି ରହିବ ସ୍ଥିତି। ଆମେ ଦିନରେ ଆଜି ମଧ୍ୟ ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ କରିଛେ, ଉଚ୍ଚ ତାପମାତ୍ରା କଲବଲ କରିଛି। ହେଲେ ଆମେ ଦେଖୁଛେ ଯେଉଁଭଳି ଭାବରେ ଦିଆଯାଇଛି ଆଲର୍ଟ ଦିଆଯାଇଛି, ଆମେ ଯଦି ଦେଖିବା 30 ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ ବୋଲି ଆଗୁଆ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କ ଅଞ୍ଚଳରେ କୌଣସି ସମୟରେ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଆସିପାରେ। ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖିବେ, ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ଆଲର୍ଟ କରିଛି। ସେଥିପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ବା ଅଧିକ ପ୍ରଭାବ ଯଦି କହିବା ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରହିଛି। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ପ୍ରବଳ ବର୍ଷା ବା ଝଡ଼ ପବନର ମାତ୍ରା କେତେ ରହିବ? 50ରୁ 60, ଝୁଙ୍କ ପବନ 60ରୁ ଅଧିକ, ପ୍ରାୟ 70-75 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଏ। ତେଣୁ କ୍ଷତି ବା କ୍ଷୟକ୍ଷତିକୁ ନେଇ ମଧ୍ୟ ଆକଳନ କରାଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଜପତି, ଆମେ ଯଦି ଦେଖିବା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏଇ ଆଭ୍ୟନ୍ତରୀଣର ଯେଉଁ ପକେଟଟି ରହିଛି ସମ୍ପୂର୍ଣ୍ଣ ଭାବରେ ୟାକୁ ଅଧିକ ପ୍ରଭାବିତ ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାକୁ ମଧ୍ୟ ପାଖାପାଖି 40ରୁ 50 କିଲୋମିଟରରେ ଝଡ଼ ପବନ ସାଙ୍ଗକୁ ଏପଟେ ପଶ୍ଚିମ ଏବଂ ପଶ୍ଚିମ ଆଭ୍ୟନ୍ତରୀଣକୁ ମଧ୍ୟ 30ରୁ 40 କିଲୋମିଟର ଝଡ଼ ପବନ ସହିତ ହାଲୁକାରୁ ସ୍ୱଳ୍ପ କେଉଁଠି ମଧ୍ୟମ ଧରଣର ବୃଷ୍ଟିପାତ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 15 ତାରିଖ ଅର୍ଥାତ୍ ଆମେ ଶୁକ୍ରବାର କଥା ଯଦି କହିବା, ଶୁକ୍ରବାରରେ ପଶ୍ଚିମ ଓଡ଼ିଶାର ଯେଉଁ ପକେଟଟି ରହିଲା, ପଶ୍ଚିମ ଓଡ଼ିଶାର ପକେଟକୁ ବାଦ ଦେଲେ ଉତ୍ତର, ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶାରେ ପ୍ରଭାବ ସାମାନ୍ୟ ଅଧିକ ରହିବାକୁ ଥିବାବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ବା ଝଡ଼ ପବନର ମାତ୍ରା ସାମାନ୍ୟ କମ୍ ରହିପାରେ। କିନ୍ତୁ କେଉଁଠି ଅଧିକ ବର୍ଷା ତ କେଉଁଠି ସ୍ୱଳ୍ପ ବର୍ଷା ତ କେଉଁଠି ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 16 ତାରିଖରେ ଆମେ ଦେଖିବା ପଶ୍ଚିମ ସାଙ୍ଗକୁ ଆଭ୍ୟନ୍ତରୀଣରେ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ ଉତ୍ତର, ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବ। 18 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ ଉତ୍ତର ଏବଂ ଉପକୂଳ ଓଡ଼ିଶା ପ୍ରଭାବିତ ହେବ। ଅର୍ଥାତ୍ ଆମେ ଯଦି କହୁଛେ ଦିନରେ ଯଦି ଆପଣ ଆପଣଙ୍କ ଅଞ୍ଚଳରେ ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଦେଖୁଛନ୍ତି, ତାମାନେ ନୁହେଁ ଯେ କାଳବୈଶାଖୀ ଜନିତ ବର୍ଷା ହେବ ନାହିଁ। ହଠାତ୍ ଆପଣଙ୍କ ଅଞ୍ଚଳରେ ପାଗରେ ପରିବର୍ତ୍ତନ ହୋଇପାରେ, ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ହେବ। ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ଆପଣ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାରଣ ଯେତେବେଳେ ଝଡ଼ ପବନ ଆସୁଛି ତାହା ଝଟକା ପବନ ବୋଲି କୁହାଯାଉଛି ଏବଂ ଝଟକା ପବନ ସବୁବେଳେ ଅଧିକ କ୍ଷତି କରିଥାଏ। ଏବଂ ଗତକାଲି ୟୁପିରେ ଯେଉଁଭଳି ଭାବରେ ପ୍ରବଳ କାଳବୈଶାଖୀ ବର୍ଷା ଜନଜୀବନ ନେଇଛି ଏବଂ ମୃତାହତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ସବୁକିଛି ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ସେ ସ୍ଥିତି କୌଣସି ସମୟରେ କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। ବର୍ଷା ସାଙ୍ଗକୁ ଅଧିକ ହେଲେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ତେଣୁ ସେସବୁ ପାଇଁ ଆଗୁଆ ଆଲର୍ଟ ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବଜ୍ରାଘାତରେ ଯେଉଁଭଳି ଭାବରେ କାହାର ଜୀବନ ନ ଯାଉ, ସେଥିପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ।